ଏତେ ବେସନ ପକେଇ ଦେଇଛ ନା?
ସରିଗଲା ବେସନ?
ହଁ।
ପୁଣି କ'ଣ କରିବା?
କେମିତି ପକୁଡ଼ି ଖାଇବା?
ଏଇ ବେସନଟା ଦେଖନ୍ତୁ, ଆମର ଯେତେବେଳେ ବି ପକୁଡ଼ି କରେ ଏଇ ବେସନଟା। ଅଲଗା ବେସନ ଅଛି ଯେ, ହେଲେ ଭଲ ଲାଗେ ଏଇ ବେସନରେ ପକୁଡ଼ି ଗୁଡ଼ା। ଦେଖନ୍ତୁ, ଏଇଟା ନମକିନ୍ ବେସନ।
ଆହୁରି ମୋର ଆଉ ଦିଟା ଦିଦି ଗୀତ ଟିକେ।
ଦେଖେଇ ଦେ ରାଖୀ ଆଉ ଟିକେ।
ଆହୁରି ମୋର ଗୀତ ଟିକେ ଦିଦି ମାନେ ଦେବେ। ମୋର କେତେ ଭଉଣୀ ମାନେ ଅଛନ୍ତି ଆପଣ ଜାଣିପାରିବେ। ଆମର ଏତେ ଭଉଣୀ ଅଛନ୍ତି, ବହୁତ ଭଉଣୀ, ମୋତେ ଭଉଣୀ ପୁରାପୁରି ବହୁତ। ଆପଣ ତ ଏତେ ଜାଣିନାହାନ୍ତି। ମୋର ରିୟା ଦିଦି, ମାତା ଦିଦି, ଆଉ ମୋର ଆଉ ଦିଟା ଗୀତ ଟିକା ଦିଦି ଆଉ।
ହ୍ୟାଲୋ, ନମସ୍କାର। ମଳୟ ଜୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମ ଘରେ ପକୁଡ଼ି ହଉଛି।
ଇଏ ବୋଉ ଶୋଇଛନ୍ତି।
ଆଜି ପକୁଡ଼ି ହଉଛି।
ତାର ଆଜି ପକୁଡ଼ି ହେଉଛି ରାତିରେ। ଆଉ କ'ଣ ହେଉଛି?
କାଲି ଛୁଟି। ମୁଁ ମାମୁଁ ଘରକୁ ଯିବି ରାକ୍ଷୀ ପୂର୍ଣ୍ଣିମା ଦିନ।
ମାମୁଁ ଘରକୁ ଯିବୁ?
ହଁ।
ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଯାଆନ୍ତି ମାମୁଁ ଘରକୁ?
ମାମୁଁର ଝିଅ ଭଲ ନାହିଁ ପା, ସେ ବାକି ବୁଲୁଛି ଆସିବି। ସେଇଠି ଆଉ ଗୋଟେ ନାଲି ଗାଈ ବି ଅଛି ସେଇଠି। ଗାଈ ବଳଭଦ୍ର ବି ଅଛନ୍ତି ସେଇଠି। ସେଇଠି ବଳଭଦ୍ର ବି ସେଇ ଯୋଉ ଗାଈ ଅଛି ନା।
ଆରେ, ଗୋଟେ ଜାଗାରେ ଠିଆ ହେଇକି କହ।
ଆମ ମାମୁଁ ଘରେ ଯୋଉ ଗାଈ ଅଛନ୍ତି ନା, ତାଙ୍କ ନାଁ ବଳଭଦ୍ର। ଏତେ ଗୁଡ଼ାକ ବଳଭଦ୍ର।
ଗାଈ ନା ବଳଭଦ୍ର?
ହଁ, ସେ ବଳଭଦ୍ର, ତାଙ୍କର ରୂପ ଏତେ, ତାଙ୍କର ବଳଭଦ୍ର ଗାଈକୁ ରାକ୍ଷୀ ବି ହବ।
ତୋର ରାକ୍ଷୀ ଦେଖେଇ ଦେ ସବୁ।
ଦେଖେଇ ଆଉ କେତେ ଦେଖେଇ? ଇଏ ଦେଖନ୍ତୁ।
ଏଇଗୁଡ଼ା ସବୁ ତାର ରାକ୍ଷୀ।
ଇଏ ଦେଖନ୍ତୁ, ଆକୁ ଏଇ ପଟୁଆ ବଡେଇଲେ ଏଇଟା ଘୁମିବ।
ବଜେଇ ଦଉନୁ ଟିକେ। ସେତିକି।
ଦେଖନ୍ତୁ କେତେ ବଢିଆ ହେଲା। ପକୁଡ଼ି ଦିଅ ନା ମାମା।
ଦଉଛି।
ନା, ପକୁଡ଼ି ଖାଇବି, ପକୁଡ଼ି ଖାଇବି। ଏତେ ବେସନ ପକେଇ ଦେଇଛ ନା?
ସରିଗଲା ବେସନ?
ହଁ।
ପୁଣି କ'ଣ କରିବା?
କେମିତି ପକୁଡ଼ି ଖାଇବା?
ପୁଣି କ'ଣ କରିବା?
ଆମେ ଆଉ ନୂଆ କିଣିକି ଆଣିବା।
ନୂଆ କିଣିକି ଆଣିବା?
ହଁ। ଆଇଲ, ଚାଲ ବଜାରକୁ ଚାଲ। କେତେ ଜୋରେ ବର୍ଷା ହେଇଥିଲା, ସବୁଦିନ ଖାଲି ବର୍ଷା। ଦେଖି ଯାଉଛି ରାକ୍ଷୀ କେତେ ଗୁଡ଼ାକ ମତେ ମିଳୁଛି। ମୋର ଭଉଣୀମାନେ ପତାଲକୁ ପଠେଇଥିଲେ, ଆଉ କାଦୁରେ ତ ଆମକୁ ଆଣିକି ଦେଲେ। କାଦୁରେ ତ ଦେଲେ, କାଦୁରେ ତ ଭଉଣୀମାନେ ପଠେଇଥିଲେ, ଆଉ କାଦୁରେ ତ ଆମକୁ ଦେଲେ, ମାମାକୁ ଦେଲେ।
ଆଜି ବର୍ଷା ପାଗ ଯେହେତୁ ଥିଲା, ସେଥିପାଇଁ ରୁଦ୍ରର ମନ ହେଇଛି ଆଜି ପକୁଡ଼ି ଖାଇବା ଲାଗି। ତା ପାଇଁ ତିଆରି ହେଉଛି ସେଥିପାଇଁ ଟେଷ୍ଟି ଆଉ ଡେଲିସିୟସ୍ ପକୁଡ଼ି। ଆପଣମାନେ ବି ଖାଉଥିବେ ବର୍ଷା ପାଗରେ ନିହାତି। ଚାଖିକି ଦେଖିବା।
ବାଗେଇଥିଲି, ପୁଣି ଆଣି ଦହି ପତ୍ର ପକେଇଲୁ ନା? କେତେ ବାଗେଇବି?
ବସିକି ଖାଆନ୍ତି, ଶୋଇକି ଖାଆନ୍ତିନି। ବସିକି ଖା।